ହ୍ୟାଲୋ, ହାଏ, ଆପଣଙ୍କ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ହେଲା ମୋ ମୁହଁ ବହୁତ ଜୋର ଖୋଲିଛି। ଏ ମାଙ୍କଡ଼ ମୁହଁକୁ ଦେଖନ୍ତୁ, କେମିତି କଫି ପିଆ ହେଉଛି, ଦେଖିଲେ? ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ, ସେୟାର ବି କରିବେ। ଆଉ ମୁଁ କ୍ଲିନିକକୁ ଆସିଯାଇଛି। ଘରେ ତ ଭିଡ଼ିଓ ବନେଇ ହେଉନି, କାହିଁକିନା ମୋତେ ତ ବହୁତ ଥଣ୍ଡା ଲାଗୁଛି। ଡ୍ୟୁଟିରୁ ଗଲା ମାନେ ହିଁ କମଳ ତଳେ କେମିତି ଖାଇ ପିଇକି ପଶିଯାଉଛି, ଆଉ ଉଠିବାର ଇଚ୍ଛା ହେଉନି କି କିଛି ମାନେ ଭିଡ଼ିଓ ତ ବ୍ଲଗ୍ ତ ଦୂରର କଥା। ଏବେ ମୁଁ ପୁରା ବ୍ଲଗ୍ ମାନେ ଷ୍ଟାର୍ଟ କଲି। ଦିନସାରା ଚାଲିଗଲା, କିଛି କରିପାରିଲିନି। ଦିନସାରା ବି ଆଜି ବହୁତ ଫାଙ୍କା ଥିଲି। ସଦାବେଳେ କୁହେ କାମ ଅଛି, କାମ ଅଛି, କିନ୍ତୁ ଆଜି ବହୁତ ଫାଙ୍କା ଫାଙ୍କାରେ ଦିନ ଗଲା, କିନ୍ତୁ ହେଇପାରିଲାନି। ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ବି ଥିବେ। ଆଗକୁ ନୂଆ ବର୍ଷ ଆସୁଛି। ଏବେ ବର୍ଷ ଲାଷ୍ଟ, ଏଇ ମାସ, ଏଇ ବର୍ଷ ସରିଯିବ। ଆଉ ସମସ୍ତେ ମାନେ ପୁରୁଣା ବର୍ଷର ଲାଷ୍ଟ ମାସକୁ ଏନ୍ଜୟ କରନ୍ତୁ। ଏବେ ତ ଡିସେମ୍ବର ମାସ, ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟମାସ ବି ମାନେ ତାଙ୍କର ବି ଧୁମଧାମରେ ବନେଇବେ। କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ତ ସମସ୍ତଙ୍କର ଫଙ୍କସନ୍ ପୁରା ମାନ୍ଦା ପଡ଼ିଯାଇଥିଲା କରୋନା ପାଇଁ। ଆଉ କରୋନା ବି ସମସ୍ତଙ୍କର କାହାର କେତେ କ୍ଷତି ବି କରିଛି, ତାର ହିସାବ ନାହିଁ। ଏଇ ବର୍ଷ ଯାହା ବି ହଉ, କିଛି ସବୁ ତ ଏପର୍ଯ୍ୟନ୍ତ ଠିକ୍ ଠାକ୍ ଅଛି ଭଗବାନଙ୍କ ଦୟାରୁ। ଆଉ ଏ ବର୍ଷ ଭଲରେ ବି ନୂଆ ବର୍ଷ, ମାନେ ପୁରୁଣା ବର୍ଷ ବି ଭଲରେ ଯାଉ, ନୂଆ ବର୍ଷଟା ବି ଭଲରେ ଷ୍ଟାର୍ଟ ବି ହଉ। ଆଉ ସମସ୍ତଙ୍କ ପାଇଁ ଆଗକୁ ନୂଆ ବର୍ଷଟା ମାନେ ଦିନଟା ଭଲରେ ହିଁ କଟୁ। ଆଉ ଆଜି ଦିନ ସାରା ତ ମୋର ରୋଷେଇବାସ କିଛି ନାହିଁ। ଆଜି ହେଲା ମୋର ଶୁକ୍ରବାର ଫାଷ୍ଟିଂ। ସକାଳେ ରୋଷେଇ କରିଥିଲି, ଯେଉଁଟାକି ଗୋଟେ ଟାଇମ୍ ଆମେ ଖାଇଥିଲୁ। ଏତେ ବି ସେଇଟା ହାଲକା ଖୁଆଯିବ, କଡ଼ା ନାହିଁ, କାହିଁକିନା ଦିନ ଭରିର ମୁଁ ରୋଷେଇ କରିକି ଆସିବାକୁ ପଡ଼େ, ସକାଳ, ଦ୍ୱିପହର, ରାତି। ତଥାପି ରାତିରେ ଯାଇକି ଆହୁରି ଅଟା ଫଟା ଦଳି ଦେଇକି ଆସିଲେ ରୁଟି କରେ। ଆଉ ଦେଖନ୍ତୁ ଆମ କ୍ଲିନିକ୍ ଏଇଟା। ମୁଁ ଆମ କ୍ଲିନିକ୍ ଦେଖାଉଛି ଆଜି। ଆଜି ମୁଁ ବହୁତ ମାନେ ଆକ୍ଟିଭ୍ ଲାଗୁଛି ମୋତେ ଆଜି ସନ୍ଧ୍ୟାବେଳଟା। ଆଜି ଠିକ୍ରେ ଟିକେ ଶୁଆ ହେଇଛି ନା, ସେ ଲାଗି ଆକ୍ଟିଭ୍ ଲାଗୁଛି। ଏମିତି ଗୋଟେ ଦେଖା ହେଉଛି ଏକ୍ସରେ, ପୁରା ମେଡ଼ିସିନ ଷ୍ଟୋର। ଏଇଟା ଆମ କ୍ଲିନିକ୍ର ପୁରା ଫାଷ୍ଟ ଏଣ୍ଟ୍ରିରୁ ହିଁ ଦେଖାଉଛି। ଏଇଟା ସବୁ, ଏଇଟା ହେଲା ପଶୁ ହସ୍ପିଟାଲ। ଏଇଟା ହେଲା ପଶୁ ହସ୍ପିଟାଲ, ସେପଟକୁ ଅଛି। ସେ ଯେଉଁ କାରଟା ଥୁଆ ହେଇଛି, ଯେଉଁ ସେପଟକୁ ବାଉଣ୍ଡ୍ରିଟା ଦେଖାଯାଉଛି, ସେପଟକୁ ପଶୁ ହସ୍ପିଟାଲ ପୁରା ଅଛି। ଦେଖନ୍ତୁ, ଏଇଟା ଆମର କ୍ଲିନିକ୍ର ଫାଷ୍ଟ ଏଣ୍ଟ୍ରି। ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ଡକ୍ଟର ଆର୍.ଏନ୍. ପ୍ରଧାନ। ଯେଉଁମାନେ ବି ରାଉରକେଲାରେ ଅଛନ୍ତି, ଏ କ୍ଲିନିକକୁ ଆସିପାରିବେ, କାହିଁକିନା ସାର୍ ବହୁତ ଭଲ ବି ଦେଖନ୍ତି। ଇଏ ହେଲା ମୋ ହଜବେଣ୍ଡ, ବସି ପେପର ପଢ଼ୁଛନ୍ତି। ଦେଖନ୍ତୁ, ଗୋଡ଼ଟା ବହୁତ ଜୋରେ କାଟୁଛି, କିନ୍ତୁ ବଥା ହେଇଗଲା। ଦେଖନ୍ତୁ ଆମ କ୍ଲିନିକ୍। ଏଇ ଆଲମିରାଟା ହେଲା ମୋର ସବୁ ଜିନିଷ ରୁହେ। ଆଉ ଗୋଟେ ଆଲମିରା ଅଛି, ଏ ଟେଡି ଗୁଡ଼ା ସବୁ ଛୁଆ ଖେଳନ୍ତି। ଏଇ ଆଲମିରାଟା ହେଲା ଆମ ସାର୍ଙ୍କର, ତାଙ୍କର ଜିନିଷ ରୁହେ। ଦେଖନ୍ତୁ, ଇଏ ହେଲା ତାଙ୍କ ସିଟ୍, ସେଇଠି ବସନ୍ତି। ସେ ଏବେ ଆସିନାହାନ୍ତି ସାର୍, ଆସୁ ଆସୁ 7:30। ଏବେ ବହୁତ ଟାଇମ୍ ଅଛି ଆସିବା ପାଇଁ। ଏତିକି ବାସ୍। ପୁରା କ୍ଲିନ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ପୁରା ବାହାରର ଭ୍ୟୁ ପୁରା, ଯେଉଁଟା ଦେଖୁଛନ୍ତି ଗାଡ଼ି ଘୋଡ଼ା ହେଇଛି, ଡୋର୍ ଅଛି।
ଦେଖ, ସବୁ ଏମିତି ସବୁ ଆମ କ୍ଲିନିକ୍, ମାନେ କ୍ଲିନିକ୍ଟା କିନ୍ତୁ ବହୁତ ଭଲ ବି ଅଛି। ଆଉ ମୋତେ ଏଇଠି ଏକୁଟିଆ ବସେ, ମୋତେ ବହୁତ ଭଲ ଲାଗେ ବସେ। କେହି ମାନେ ଡକ୍ଟର ତ ଲେଟ୍ରେ ଆସନ୍ତି, କେହି ମାନେ କହିବାକୁ ଖୋଜେ ନାହାନ୍ତି। ପୁରା ନିଜକୁ ପୁରା କମ୍ଫର୍ଟେବୁଲ୍ ଫିଲ୍ ଲାଗେ। ଆଉ ଦେଖିବା କ'ଣ ଏଠି ମୋର କ୍ଲିନିକ୍ର ଜବ୍ କରିବାରେ ହେଇଗଲାଣି 12-13 ବର୍ଷ। ବହୁତ ପୁରୁଣା, ମାନେ ବହୁତ ଦିନ ହେଇଗଲାଣି। କୁହନ୍ତୁନି, ପୁରୁଣା ଯେଉଁ ଜାଗାରେ ସେଇଟା ପୁରା ମାନେ ଯେମିତି ନିଜ ଘର ଭଳିଆ ହିଁ ଲାଗେ। କିଛି ଫିଲ୍ ବି ହୁଏନି ମୁଁ ଜବ୍ ଆସୁଛି କି କ'ଣ କରୁଛି, କିଛି ବି ସେମିତି ଫିଲ୍ ହୁଏନି। ଆରାମରେ ଘର କାମ ସାର, ଏଠିକି ଆସ, ଏଠିକି ସାର, ଏଠି କାମ ସାର, ଘରକୁ ଯାଅ, ଏମିତି ହିଁ ଲାଗେ। ହେଲା, ସେ ଲାଗି ମୁଁ ଆପଣଙ୍କ ସହିତ ଏତେ କଥା ହେଇପାରେନି। ଆଜି ଟିକେ ଏତେ ସମୟ କଥା ହେଲି, ନହେଲେ ଟୋଟାଲ୍ ହିଁ କଥା ହେବା ପାଇଁ ଟାଇମ୍ ହିଁ ମିଳେନି। ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରୁଛି, କ'ଣ କରୁଛି କ'ଣ, ଆଜି କିଛି କାମ ହିଁ ନାହିଁ। କ'ଣ କରୁଛି ଆଜି କିଛି ରାତିରେ କାମ ନାହିଁ। ଯିବି, ଫ୍ରେଶ୍ ହେବି, ଶୋଇବି। କାଲି ସକାଳୁ ହିଁ କାମ ଆରମ୍ଭ ହେଇଯିବ। ମୁଁ ଘରକୁ ବାହାରି ସେଟା ଟିଫିନ୍ ଅଛି। ମୁଁ ଘରକୁ ଯାଉଛି, ବହୁତ ଥଣ୍ଡା ଲାଗିଲାଣି, ଯାଉଛି ଘରକୁ ବାହାରିବି। ଦେଖନ୍ତୁ, ଆଉ ପ୍ରାଣ ଇଏ କହୁଛନ୍ତି ପ୍ରାଣ ପଳେଇଥିବ, ପ୍ରାଣ ଯିବନି ଏତେ ଥଣ୍ଡାରେ। ଲୋକ ସବୁ ଭକୁଆ ଅଛନ୍ତି, ୟାଙ୍କୁ ମାନେ ଲାଗୁନି ଥଣ୍ଡା କିଛି। ଚାଲ ଶୀଘ୍ର ବାହାରିବା। ଆଉ ଆପଣମାନେ ଖାଇ ପିଇ ସାରିଲେଣି କି ନାହିଁ? ରାତି 9:35 ହେଲାଣି। ହଁ, ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି।
ଚାହିଁଲେ ବି ଦିନ ଡ୍ୟୁଟି କରିପାରନ୍ତେ।
ହଁ।
ଖରାପ।
ହଁ, ଶୀତ ଲାଗୁଛି। ଲାଇଟ୍ ଗୁଡ଼ା ବନ୍ଦ କରିଦିଅ। ଆଙ୍ଗୁଳିଟା ଛେଚି ହେଇଗଲା, ଭାରି ବଥା ଲାଗୁଛି।
ଆଙ୍ଗୁଳିଟା ନା ନଖଟା?
ଦେଖନ୍ତୁ, ସବୁ ଶୋଇଛନ୍ତି କେମିତି ଶୀତରେ। ଦେଖନ୍ତୁ, ଫୁଟପାଥରେ ଦେଖନ୍ତୁ, ଦେଖାଯାଉଛି କେମିତି ଶୋଇଛନ୍ତି। ଶୀତ ଦିନରେ ବାହାର ଶୋଇବାଟା ବହୁତ କଷ୍ଟ। କ'ଣ କରିବେ, ତାଙ୍କ ଭାଗ୍ୟ। ଯାହା ଭାଗ୍ୟରେ ଭଗବାନ କୁହନ୍ତି, ଯାହା ଭାଗ୍ୟରେ ଯେଉଁଟା ଥାଏ କେହି ଚେଞ୍ଜ କରିପାରନ୍ତିନି। ତାଙ୍କ ଶୋଇଛନ୍ତି, ଭଗବାନ ତାଙ୍କୁ ସାହା। ଆମେ ଘରେ ରହିକି ବି ଆମକୁ କେତେ ଥଣ୍ଡା ଫିଲ୍ ହେଉଛି, କିନ୍ତୁ ତାଙ୍କୁ ମାନିବାକୁ ପଡ଼ିବ ଯେ ସେ ବାହାରେ ମାନେ କ'ଣ ଖଣ୍ଡେ ତଳେ ପୁଣି ଶୋଇଛନ୍ତି ଖଣ୍ଡେ ଖଣ୍ଡେ କମ୍ବଳ ଘୋଡ଼େଇକି। ଯିଏ ବି କମ୍ବଳ ତାଙ୍କୁ ବାଣ୍ଟିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏ ଏବେକା ଡେଟ୍ରେ କିଏ କାହାକୁ ସାହାଯ୍ୟ କରୁଛି? ଯିଏ ବି ମାନେ ସମାଜ ସେବା କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଏମାନଙ୍କୁ ହେଲ୍ପ ବି ହେଇଯାଉଛି। ଶୀତ ଦିନରେ ତ ବାହାରେ ଶୋଇବା ବହୁତ କଷ୍ଟ। ଆମେ ଯେଉଁଟାକି ଏତେ ସ୍ୱେଟର୍ ଫୁଏଟର୍ ପିନ୍ଧିକି ବି ଆମକୁ ଥଣ୍ଡା ଲାଗୁଛି, ସେମାନେ ତ କିଛି ବି ପିନ୍ଧୁନାହାନ୍ତି, ଶୋଇଛନ୍ତି ଦେଖନ୍ତୁ। ଆଉ ଯେଉଁମାନେ ବି ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ରୋଡ଼ ପୁରା ସୁନସାନ ହେଇଗଲାଣି ଦେଖନ୍ତୁ। ଥଣ୍ଡାରେ ଆଉ କେହି ଘରୁ ଆଉ ବାହାରୁ ନାହାନ୍ତି, ସବୁ ଘରକୁ ପଳେଇଲେଣି। ମାନେ ମାର୍କେଟ ପୁରା ବନ୍ଦ ହେଇଗଲାଣି ଦେଖନ୍ତୁ। କେଉଁଠି ବାଇଚାନ୍ସ ଗୋଟେ ଗୋଟେ ଖୋଲା ଅଛି। ମୁଁ ବି ଏବେ ବନ୍ଦ କରିକି ଯାଉଛି ଘରକୁ। ଆସ ଯିବା। ସଟର ପକେଇବି। ଲାଇନ୍ ବସ୍ ଗୁଡ଼ା ଯାଉଛି ଦେଖନ୍ତୁ। ବାବା ଲୋ। ବେଗ୍ ଆଣିଲ ତ?
ପତି ସାରଙ୍କର ଯିବ। ଗୋଡ଼ଟା ନା ଭାରି ବଥା ଲାଗୁଛି। ଖାଲି ଭବାନୀ ମେଡ଼ିସିନ ଷ୍ଟୋର ଖୋଲା ଅଛି, ବାବାମଣି ମେଡ଼ିସିନ ଷ୍ଟୋର। ଏ ଆମର ଲୁଣ ଆଣିଲ? ଓହୋ, ଆଚ୍ଛା। ଦେଖନ୍ତୁ, ସେ ଗାଡ଼ି ଚଲାଉଛନ୍ତି। ଲୁଣ ଆଉ ମ୍ୟାଗି ମସଲା। ତମେ ୟାରି ଦୋକାନକୁ ଭାରି ଭଲ। ଆଗରୁ ମୁଁ ୟା ଦୋକାନକୁ ଆସୁଥିଲି। ଦେଖନ୍ତୁ, ଏଇ ରାସନ ଦୋକାନ ସେ ଯିବେ, ନେଇକି ଆସିବେ ଲୁଣ ଆଉ ମ୍ୟାଗି ମସଲା। କାଲି କାହିଁକିନା ଫ୍ରାଏ ରାଇସ୍ କରିଦେବି। କେତେ ସେ ତରକାରୀ ଫରକାରୀ କରିକି ଆଉ ଖାଇବାକୁ ଇଚ୍ଛା ହେଉନି। କାଲି ଫ୍ରାଏ ରାଇସ୍ କରିଦେବି ଆଉ ସିମ୍ପଲ୍।
ଏଇ ଦୁଇଟା ଜିନିଷ ନା?
ହଁ, ଆଉ ସିମ୍ପଲ୍ କିଛି କରିଦେବି, ବାସ୍ ସଇଲା। ରବିବାର ଦିନ ଦେଖିବି କ'ଣ କରିବି। ମୁଁ ତ ରୋଷେଇର କିଛି ବି କରିପାରୁନି ଭିଡ଼ିଓ। ସବୁ ମାନେ ସକାଳୁ ହେଲା ମାନେ ପୁରା ଦୌଡ଼ା ଧାପଡ଼ା ହିଁ ଲାଗିଥାଏ। ଦେଖନ୍ତୁ, ଏଇଠି ଅଣ୍ଡା ସିଝା ବି ବିକ୍ରି ହେଉଛି। ସବୁ ଜିନିଷ ଏବେ ଅଣ୍ଡା ସିଝା ଦୋକାନ, ଭୁବନେଶ୍ୱର କେତେଟା ଦୋକାନ ଖୋଲା ଅଛି, କିନ୍ତୁ ଆମ ସେପଟର ମାନେ ମେଡ଼ିସିନ ଷ୍ଟୋର ସବୁ କ୍ଲିନିକ୍ ସବୁ ବନ୍ଦ ହେଇଗଲାଣି। ଯାଉଛନ୍ତି ଆଣିବା ପାଇଁ। ରୋଡ଼ର ପୁରା ଏଇଟା ହେଲା ପାଣି ଟାଙ୍କି। ଇଏ ବକୁଡ଼ା ଗାଡ଼ି ଚଲାଉଛନ୍ତି ଦେଖ, ଶୀତ ଲାଗୁଛି ପୁରା। ନା, ଥଣ୍ଡା ନାହିଁ। ଏ ଲୋକଟାକୁ କେବେ ବି ଥଣ୍ଡା ଲାଗୁନି। ଯିଏ ବି ରାଉରକେଲାରେ ରହୁଛନ୍ତି କହିବେ ଥଣ୍ଡାଟା କେମିତି ଲାଗୁଛି। ଆଙ୍କୁ ଜମାରୁ ଥଣ୍ଡା ଫଣ୍ଡା କିଛି ଲାଗୁନି। ହଁ, ଆଗ ଭଳିଆ ପଡ଼ିନି, କିନ୍ତୁ ଥଣ୍ଡା ଲାଗୁଛି। ଯେମିତି ଆମେ ଛୁଆବେଳେ ଥିଲୁ, ଯେଉଁ ଥଣ୍ଡା ଥର ହର କମ୍ପୁଥିଲା, ସେମିତି ତ ଅବଶ୍ୟ ଥଣ୍ଡା ନାହିଁ, କିନ୍ତୁ ଥଣ୍ଡା ପଡ଼ୁଛି। ଏଇଟା ହେଲା ମେଡ଼ିସିନ ହବ୍। ମୁଁ ଆଗରୁ ଏଇଠି କମ୍ପ୍ୟୁଟର ଶିଖୁଥିଲି, ଏବେ ସେଇଟା ହଟିକି ଏବେ ମେଡ଼ିସିନ ଡକ୍ଟର କ୍ଲିନିକ୍ ସବୁ ହେଇଗଲାଣି। ଏଇଟା ଗୋଟେ ମାଢ଼ୁଆଳିର ଘର, ପୁରା ମସ୍ତ ଘର। ଏଇଟା ହେଲା ଆମର ବ୍ରିଜ୍। ଏ ଲାଇଟ୍ ଗୁଡ଼ା କେବେ ତିଆରି ବନେଇବେ? ଇଏ କ'ଣ ଗୋଟେ ଗୋଟେ ଜଳିଲାଣି, ମଝିରେ କିଛି ଜଳୁନଥିଲା। ଫାଷ୍ଟ ଫାଷ୍ଟ ଜଳୁଥିଲା, କେତେ ସୁନ୍ଦର, ଯେମିତି ବରଯାତ୍ରୀ ପ୍ରସେସନ୍ ଗଲା ଭଳିଆ ଦେଖାଯାଉଥିଲା। ଆଁ? ଶୁକ୍ରବାର ମୋର ଗୋଟେ ବେନିଫିଟ୍ ଜାଣିଛ କ'ଣ? ମୋର ରୋଷେଇ ବାସ ଏତେ ନଥାଏ। ବରଙ୍କ ଉପାସ ରୁହେ, କିନ୍ତୁ କାମର ଟିକେ କୋଳ। ଆଁ? ଭଲ ମନରେ କାହିଁକି? ଶୁକ୍ରବାର ପାଇଁ ମୋତେ କେତେ ରେଷ୍ଟ ମିଳୁଛି।
ନା, ଶୁକ୍ରବାରଟା
ଭଲ ମନ ନା କହିବି ଶୁଣି ଇଏ ମାନେ ଜିରାରୁ ଶିରା ବାହାର କରେ ମୁଁ।
ଜାନୁଆରୀ 13 ତୋର ସରିଯିବ।
ଜାନୁଆରୀ 13 ସରୁଛି। କାହିଁ ଦେଇ ଏତେ ଦେଖୁଥିଲେ?
ତାପରେ ଏ ଯୋଉ କଣ ଜାନୁଆରୀ 1ରେ ଶାମ୍ବ ଦଶମୀ।
ହଁ।
ଖାଇପାରିବୁନି ରବିବାର।
କାହିଁକି?
ଶାମ୍ବ ଦଶମୀ ତାକୁ ଜଣା ନାହିଁ?
ହଁ।
ଶାମ୍ବ ଦଶମୀ ଦିନ ଆଇଁଷ ଖାଇବୁ।
ଓହୋ, ନା, ସେଦିନ ତ ଶାମ୍ବ ଦଶମୀ ହୁଏନି, ସୂର୍ଯ୍ୟଙ୍କ ବାରଟା ନା।
ତୋର କିଛି ନାହିଁ, ତୋର ଯୋଉ ବାର।
ପୁରା ଅନ୍ଧକାର ପୁରା। ଏଇଟା ରୋଡ ଲାଇଟ୍ କାହିଁ ଜଳୁନି?
ଦି ସାଇଡ୍ ଡ୍ରେନ୍ ଫ୍ରେନ୍ ହେଇଯାଇଛି ନା, ଲାଇଟ୍ ସବୁ।
ଅନ୍ଧକାର ଅଛି। ଆମକୁ ଆସିବା ପାଇଁ କେତେ ସମୟ ଲାଗୁଛି?
ରିଙ୍କିର
ଏ ମାଲୋ, ମୁଁ ଡରିଗଲି ପୁରା। ଆଁ?
ରିଙ୍କିର କିଛି ବି ଚେଞ୍ଜ ହେଇନି?
ନା, ସେ ଆଜି ଟିକେ ରାଗୁଥିଲା, କହିଲା ଯାହା ବି ଟେଷ୍ଟ କଲା ବେଳକୁ ସବୁ କିଛି ନା କିଛି ଗୋଟେ ବାହାରୁଛି।
ରିଙ୍କି।
ହଁ।
ଇଏ ମାନେ କେତେ ଦିନ ହେଇଗଲାଣି ମେଡିକାଲରେ ପଡ଼ିଲା ମାନେ ଚିଡ଼ଚିଡ଼ା ଟାଇପର ଲାଗେ।
ଏଇଟା ଆମ ରାସ୍ତାର
ଆଉ ତୋ ମା ତ ଗୋଟେ ମା ତ ତମେ।
ସକାଳୁ ଉଠି ସାରିଲେଣି। ଆଉ କାଲି ଆଉ କିଛି କହିପାରିଲିନି, ବହୁତ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ଆଉ ସକାଳୁ ଉଠିକି ଏତିକି କାମ ସରିଲାଣି। ଦେଖନ୍ତୁ କ'ଣ କ'ଣ ହେଉଛି। ଭଏସ୍ ବି ପୁରା କ୍ଲିୟର୍ ଖୋଲିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। କବାଟ ନ ଖୋଲିଲେ। ମାଛ ମାନେ ଶୋଇଗଲେଣି।
ମାଛ ଶୋଇଗଲେ?
ହଁ।
କାଇଁ?
ଏଇ ଦେଖୁନ।
ମୋର ସେ ଗୋଲ୍ଡେନ ଫିସ୍ କୋଉଠି ଅଛି?
ଦେଖନ୍ତୁ। ଗୋଲ୍ଡେନ ଫିସ୍, ଏଇ ତ ଗୋଲ୍ଡେନ ଫିସ୍, ଏଇ ତ ଗୋଲ୍ଡେନ।
ସେ ତ ଶୋଇନଥିଲା।
ଗୋଲ୍ଡେନ, ସେ ତମକୁ ଅନେଇଛି, ତମ ଆଡ଼କୁ ଦେଖ।
ସାଇକେଲ ଧରିକି ପୁଣି କୁଆଡେ ଯାଇଥିଲା?
ଯାଇଥିବ, ତା ଇଚ୍ଛା। ଗୋଲ୍ଡେନ ଫିସ୍, ତମେ ନା ଜୋତା ଆଉ ଭିତରେ ରଖୁନ, ବାହାରେ ସବୁ ଫୋପାଡ଼ି ଦେଇକି ପଳଉଛ। ମୁଁ ଛାଡ଼ି ଦେଇ ଯାଉଛି ତମେ।
ସେ ସାଇକେଲଟାକୁ ଆଉ ଟିକେ ଆଗକୁ କରିବୁ।
ଏ ମା, ଆମ କାଚ ଫାଚ ଭାଙ୍ଗିଯିବ।
କୋଉ କାଚ ଭାଙ୍ଗିବ?
ଏଇଟା ଦେଖା ହଉନି କି? ଖେସି ଚାଲିଛ।
ଆଉ ଟିକେ ବଢା, ବଢା ଆଉ ଟିକେ। ହଁ। ଏବେ ଠିକ ଅଛି। ଆଉ ଗୋଟେ ଦେ।
ଜୋତାଟା ଏଠି ଦିଅ, ସବୁ ବାହାରେ ଫୋପାଡ଼ି ଦେଇକି ପଳଉଛ।
ହୁଁ।
ଥଣ୍ଡା ଲାଗୁଛି।
ବାହାରେ ଫୋପାଡ଼ି ଦେଇକି ତାଲା ଯୋଉ ତମ ଜୋତାଟା ଦିଅ ଆଉ ତାଲାଟା ପକେଇ ଦିଅ। ଆଉ ତ କେହି ଆସିବାର ନାହିଁ।
ହୁଁ।
ଆଉ ତ କେହି ଆସିବେନି ନା। ଥଣ୍ଡା। ତମ ଜୋତାଟା ଦଉନ, ମୁଁ ରଖିଦିଏ।
ଦିଅ। ଦିଅ। ଜଗତର ନା
ବୋଉ କଣ ଶୋଇପଡ଼ିଛି?
ବୋଉ ଚେଇଁଥିବେ।
ନା ଖାଇସାରିଲାଣି?
ନା, ସେ ଚେଇଁଥିବେ।
ନା ଶୋଇପଡ଼ିଛି? ଖରାବେଳେ ଶୋଇନଥିଲି।
ଖରାବେଳେ ଆଜି ତ ରୋଲ୍ ହେଇଗଲା। ଦ୍ୱିପହରେ ନାଚୁଥିଲା ଚିକେନ୍ ରୋଲ୍ ପାଇଁ। ହୁଁ।
ତମେ 10ଟା ବାଜିବ, ତମେ ମେଡିସିନ ଖାଅ।
ଚିକେନ୍ ରୋଲ୍ ଖାଇବ। ପାଣି ବୋଟଲଟା ସେଠି ରଖ। ଗଳା କାମୁଛି ବୋଲି ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରେ। ସକାଳୁ ଉଠି ସାରିଲେଣି। ଆଉ କାଲି ଆଉ କିଛି କହିପାରିଲିନି, ବହୁତ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ଆଉ ସକାଳୁ ଉଠିକି ଏତିକି କାମ ସରିଲାଣି। ଦେଖନ୍ତୁ କ'ଣ କ'ଣ ହେଉଛି। ଭଏସ୍ ବି ପୁରା କ୍ଲିୟର୍ ଖୋଲିନି ପର୍ଯ୍ୟନ୍ତ। ଦେଖନ୍ତୁ।
ରୋଷେଇ ସରିଗଲାଣି ଆଉ ଏବେ ଆମେ ରେଡ଼ି ହେବି, ତାପରେ ଖାଇବୁ, ତାପରେ ଡ୍ୟୁଟି ବାହାରିବି। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣ ଦେଖୁଛି। ଆଜି ବହୁତ କମ୍ ହାଲକା ରୋଷେଇ। ଦେଖିଲେ ସବୁ ରୋଷେଇ। ମୁଁ ଯାଉଛି ରେଡ଼ି ହେଇଯାଏ ଆଉ କ୍ଲିନିକ୍ ବି ବାହାରିବି, ତା ଭିତରେ ଖାଇବା ବି ଅଛି, ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଇଏ ଉଠିକି ଯାଇଛନ୍ତି, କମଳ ଭାଙ୍ଗି ନାହାନ୍ତି, ସେକୁ ବି ଫୋଲ୍ଡ କରିବାର ଅଛି। ଆଉ ଏଇଠୁ ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି କାଲି, କାହିଁକିନା ମୁଁ ସକାଳେ ବି ଭିଡ଼ିଓରେ କହିଛି, ଆପଣ ନିଶ୍ଚୟ ଶୁଣିଥିବେ। କାଲି ଏତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ଆଉ କାଲି ମୋର କାଲି ମାନେ ଫାଷ୍ଟିଂରେ ଏତେ କାମ ବି ନଥାଏ, ପୁରା ଆରାମରେ ଶୋଇଲି। ମୁଁ କହିଲି ଆଗେ ଶୋଇପଡ଼େ, ଦେହ ହିଁ ସମ୍ପଦ। ଭିଡ଼ିଓ ବ୍ଲଗ୍ ଆଜି ନହେଲେ ତ କାଲି ହେବ, କିନ୍ତୁ ଦେହ ଖରାପ ହେଲେ ତ ବହୁତ। ଯେଉଁମାନେ ଭିଡ଼ିଓ କରୁଛନ୍ତି, ଆଗେ ଦେହ ଦେଖନ୍ତୁ, ତାପରେ ମାନେ ବ୍ଲଗ୍ କରିବେ। ବ୍ଲଗ୍ ଆଜି ନହେଲେ ତ କାଲି ହେବ, କାହିଁକିନା ଦେହ ଠିକ୍ ଥିଲେ ସିନା, ଆପଣ ଆକ୍ଟିଭ୍ ଥିଲେ ତ ମାନେ ବ୍ଲଗ୍ କରିବାକୁ ଇଚ୍ଛା ହେବ। ସେଇଥିଲାଗି ତଥାପି ମୋର ମୁଁ କହୁଛି, କିନ୍ତୁ ମୋର ଶୋଇବାଟା ବହୁତ କମ୍ ଥାଏ। ଆଗରୁ ମୁଁ ବହୁତ ଶୋଉଥିଲି, ଏବେ ଧୀରେ ଧୀରେ ଶୋଇବା କମିଗଲାଣି, କାହିଁକିନା ଟାଇମ୍ ହିଁ ହୁଏନି। ଆସୁ ଆସୁ ବହୁତ ଲେଟ୍ ବି ହେଇଯାଏ, ଖାଇ ପିଇକି କାମ ସାରିକି ଟାଇମ୍ ବି ସରିଯାଏ, ଆଉ ଶୋଇ ହୁଏନି। ଯାହା ଶୋଇଲା ରାତି 12:30, 12ଟା ନହେଲେ 12:30। ଆଉ ହଉ, ମୁଁ ରଖୁଛି, ବେଶୀ କିଛି ଗପୁନି, ଭିଡ଼ିଓଟି ଏମିତିରେ ବି ବହୁତ ଲମ୍ବା ହେଇଯିବଣି। ଆଉ ଯାଏ ରେଡ଼ି ହୁଏ, ଏଇଠୁ ରଖୁଛି, ବାଏ। ଆଉ ଯେଉଁମାନେ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ରଖୁଛି, ବାଏ।